ଯେଉଁମାନେ ଭୁବନେଶ୍ୱର ଦେଖି ବି ନଥିଲେ, ସେମାନେ ଆଜି ଭୁବନେଶ୍ୱରରେ ବସୁଛନ୍ତି। କେହି ବି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ବି କର୍ଣ୍ଣପାତ କରୁନାହାନ୍ତି। ଚିଠି ଦେଇ ଦେଇକି ଚିଠିର ଗନ୍ତାଘର ହେଇଗଲାଣି। ଆପଣ ଦେଖୁଥିବେ, ଆମର ଯେଉଁ ଅଲିଭ୍ ରିଡଲି ଟର୍ଟଲ ମାନେ ଆସୁଛନ୍ତି ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲକୁ, ତା ପାଇଁ 20 କିଲୋମିଟର ଯାକେ କୂଳରେ ଫିସିଂ ବ୍ୟାନ୍ କରାଯାଇଛି। 9ଟା ଫିସିଂ ଷ୍ଟେଟ୍ ଅଛି ଅଲ୍ ଓଭର ଇଣ୍ଡିଆରେ, 7ଟା ଫିସିଂ ଷ୍ଟେଟ୍କୁ ଡିଜେଲରେ ରିହାତି ଦିଆଯାଉଛି। ଅଥଚ ଯେଉଁ ମତ୍ସ୍ୟଜୀବୀମାନେ ହ୍ୟାମ୍ପର ହେଉଛନ୍ତି, ଆମର 20 କିଲୋମିଟର ଦୂର ଯାଇ ଫିସିଂ କରୁଛନ୍ତି, ଡିଜେଲରେ ଅଧିକା ଡିଜେଲ ଜଳାଉଛନ୍ତି, ତାଙ୍କୁ ଡିଜେଲରେ ସବସିଡି ମିଳିପାରୁନାହିଁ। ଆପଣମାନେ ଦେଖିଥିବେ, 10ଟା ନଦୀ ମୁହାଣ ଅଛି, ଖାଲି ପାରାଦୀପ ମୁହାଣ ପାଇଁକି 10 କୋଟି ଟଙ୍କା ସାଙ୍କସନ୍ ହେଇଛି। ବାକି ସମ୍ପୂର୍ଣ୍ଣ ମୁହାଣର ଅବସ୍ଥା ସେଇଆ। ଆପଣ ଦେଖୁଥିବେ କେତେ ବୋଟ୍, କେତେ ମତ୍ସ୍ୟଜୀବୀ ଆଜି ଯାକେ ନିଖୋଜ ବି ଅଛନ୍ତି, ତାଙ୍କ ବଡି ବି ମିଳିପାରିନି।
ଏତେ ଥର ଚିଠି ଦେଲେଣି, କୌଣସି ଥର ଆଲୋଚନା ପାଇଁ ଡକାଯାଇନି, କୌଣସି ଥର ସମସ୍ୟାର ସମାଧାନ କରିବା ପାଇଁ କୁହାଯାଇନି?
ନାଇଁ, ଆମର ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି ସେ କହୁଛନ୍ତି, ମନ୍ତ୍ରୀମାନେ ଅଛନ୍ତି ସେ କହୁଛନ୍ତି ଆମ ହାତର କଥା ନୁହଁ, ଆପଣଙ୍କୁ ଥାର୍ଡ ଫ୍ଲୋର୍ ଯିବାକୁ ପଡ଼ିବ। ଆମେ ଆଜ୍ଞା ସାଧାରଣ ମତ୍ସ୍ୟଜୀବୀ, ଆମେ ଥାର୍ଡ ଫ୍ଲୋର୍ କ'ଣ ଜାଣିନୁ ଆଜ୍ଞା। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ।
କେତେ ଆଶାବାଦୀ ଯେ ଏଥରକ ଆପଣ ଦାବି ପୂରଣ ହେବ, ମତ୍ସ୍ୟଜୀବୀ ଭାଇମାନେ ଏଠୁ ଆନ୍ଦୋଳନ ହଟିବେ?
ଦେଖନ୍ତୁ, ଆମର ପ୍ରତି ବୋଟ୍ରୁ ଆମେ ଗୋଟେ ଗୋଟେ ଷ୍ଟାଫ୍ ନେଇକି ଆସିଛୁ। ଆମର ଏ ଟ୍ରେଡ୍ ସାଙ୍ଗରେ 15 ଲକ୍ଷ ପରିବାର ଯୋଡ଼ି ହେଇକି ଅଛନ୍ତି। ଯଦି ଆମ ଦାବି ପୂରଣ ନ କରାଯାଏ, ଆମେ 15 ଲକ୍ଷ ଲୋକଙ୍କୁ ନେଇ ରାଜରାସ୍ତା ଓହ୍ଲାଇବୁ, ପାରାଦୀପ ପୋର୍ଟକୁ ବନ୍ଦ କରିବୁ, ଗୋପାଳପୁର ପୋର୍ଟକୁ ବନ୍ଦ କରିବୁ, ଧାମରା ପୋର୍ଟକୁ ବନ୍ଦ କରିବୁ। ୟା ପରେ ଆନ୍ଦୋଳନ ଖାଲି ରାସ୍ତାରେ ହେବନି, ସମୁଦ୍ରରେ ବି ଆନ୍ଦୋଳନ ହେବ।